ହାତୀ ହତ୍ୟାକାରୀ ଗିରଫ। କେରଳର ପଲାକଡ଼ରେ ବାଣ ଫୁଟାଇ ହାତୀ ହତ୍ୟା ଘଟଣାରେ ଜଣକୁ ଗିରଫ କରାଯାଇଛି। ଜଣେ ହତ୍ୟାକାରୀ ଗିରଫ ନେଇ କେରଳ ଜଙ୍ଗଲ ମନ୍ତ୍ରୀ କେ ରାଜୁ ସ୍ପଷ୍ଟ କରିଛନ୍ତି। ସପୁରୀ ଭିତରେ ବାଣ ଦେଇ ମାଇ ହାତୀକୁ ହତ୍ୟା କରାଯାଇଥିଲା। ପରେ ଜଣାପଡ଼ିଥିଲା ହାତୀଟି ଗର୍ଭବତୀ ଥିଲା। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। କେରଳ ପଲାକ୍କଡ଼ ଜିଲ୍ଲାରେ ଗୋଟିଏ ମାଇ ହାତୀ ମଣିଷର ଷଡ଼ଯନ୍ତ୍ର ଯୋଗୁଁ କିଭଳି ପ୍ରାଣ ହରାଇଥିଲା, ତାକୁ ନେଇ ସାରା ଭାରତରେ ଚର୍ଚ୍ଚା। ଜନବସତିକୁ ଚାଲି ଆସିଥିବା ହାତୀକୁ ପାନେ ଦେବା ପାଇଁ କିଛି ସ୍ଥାନୀୟ ବାସିନ୍ଦା ସପୁରୀ ଭିତରେ ବାଣ ରଖିଥିଲେ। ଆଉ ସେହି ସପୁରୀ ଖାଇବା ପରେ ହାତୀର ପାଟିରେ ହିଁ ବିସ୍ଫୋରଣ ହୋଇଗଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ହାତୀ ନଦୀ ଭିତରେ ଶୁଣ୍ଢ ପୁରାଇ କଷ୍ଟ ଲାଘବ କରିବାକୁ ବହୁତ ଚେଷ୍ଟା କରିଥିଲା। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଥିଲା। ବ୍ୟବଚ୍ଛେଦ ପରେ ଜଣାପଡ଼ିଲା ମାଇ ହାତୀଟି ଗର୍ଭବତୀ ଥିଲା। ଦୁନିଆ ଦେଖିବା ଆଗରୁ ମଣିଷର ଷଡ଼ଯନ୍ତ୍ର ଯୋଗୁଁ ମା ହାତୀର ପେଟରେ ହିଁ ହାତୀ ଛୁଆର ମୃତ୍ୟୁ ହୋଇଯାଇଥିଲା। ଏପରି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର।